ଗୋଟେ ଆମର ଅଞ୍ଚଳରେ ଗୋଟେ ଦୁଃଖଦାୟକ ଘଟଣା। ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଗତ ପଦ୍ମପୁର ଉପନିର୍ବାଚନ ସମୟରେ ଆସିକିରି ପୁରା ଏକଦମ ବାହାସ୍ଫୋଟ ମାରିକିରି କହିଲେ, ରାଜ୍ୟ ସରକାର କାଲି ଜମେଇ ଦଉନ୍, ଆମେ ରେଳ ପ୍ରକଳ୍ପ କାମ ଆରମ୍ଭ କରିବୁ। ଏଇ ଭଳିଆ ଗୋଟେ ଅବାସ୍ତବ କଥା, ମାନେ ଗୋଟେ ହାସ୍ୟାସ୍ପଦ କଥା ମାନ୍ୟବର ରେଳମନ୍ତ୍ରୀ କହିକିରି ଗଲେ। କିନ୍ତୁ ଦୁଃଖର କଥା, ଚଳିତ ବଜେଟରେ ଟଙ୍କାଟେ ବି ସେ ପ୍ରକଳ୍ପ ଲାଗି ସେ ଦେଇନାହାନ୍ତି। ଆମର ଓଡ଼ିଶା ରାଜ୍ୟ ORIDL, ଯିଏକି ଓଡ଼ିଶା ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲିମିଟେଡ୍ ଅଛି, ସେ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିକିରି ଦେଲେ ନା ଏଇ ପ୍ରକଳ୍ପ ଲାଗି 300 କୋଟି ଟଙ୍କା ଏବଂ ଜମି ଅଧିଗ୍ରହଣରେ ଜମିର ପଇସା ସବୁ ଆମେ ବହନ କରିବୁ ବୋଲି। ତ ବର୍ତ୍ତମାନ କେନ୍ଦ୍ର ସରକାର ରେଲୱେ ବିଭାଗର କାମ ହେଉଛି ଯେ କେନ୍ ଜାଗାରୁ କେନ୍ ଗାଁ ଦେଇକିରି, କେନ୍ ରାସ୍ତା ଦେଇକିରି ସେ ରେଳ ପ୍ରକଳ୍ପଟା ଯିବା, ସେଟା ସେମାନେ ଚିହ୍ନଟ କରବାର କଥା। ଆସିକିରି ତାଙ୍କର ରେଲୱେ ବିଭାଗର ଇଞ୍ଜିନିୟର ଆସିକି ସେଟାକେ ଚିହ୍ନଟ କରବାର କଥା। କିନ୍ତୁ ଦୁଃଖର କଥା, ସେଥିଲାଗି ବି ସେ ସର୍ଭେ କାର୍ଯ୍ୟ ଲାଗି ବି ପଇସା ଦରକାର ପଡ଼ବା। ତ ସେଥିଲାଗି କେନ୍ଦ୍ର ସରକାର ଅନ୍ୟ ପ୍ରକଳ୍ପମାନଙ୍କୁ ପଇସା ଦେଇଛନ୍। କିନ୍ତୁ କେନ୍ କାରଣ ଲାଗି ବରଗଡ଼ ନୂଆପଡ଼ା ରେଲୱେର 142 କିଲୋମିଟର ଯେନ୍ଟା ଆକଳନ ହେଇଥିଲା ପୂର୍ବରୁ, ପ୍ରି ଇନଭେଷ୍ଟମେଣ୍ଟ ମାନେ ପ୍ରି ଇନଭେଷ୍ଟିଗେସନ ହେଇଥିଲା 142 କିଲୋମିଟର ଲାଗି, ସେଥିଲାଗି ଚଳିତ ବର୍ଷ ଆର୍ଥିକ ବର୍ଷର ବଜେଟରେ ଅର୍ଥର ପ୍ରାବଧାନ ନାଇଁ କରି, ଏଇଟା ଗୋଟେ ବହୁତ ଦୁଃଖର କଥା। ମାନେ କେବଳ ମାତ୍ର ନିର୍ବାଚନ ସମୟ ଆସିଲେ ପଶ୍ଚିମ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାବାରେ ମାହିରାନ। ଏମାନଙ୍କ ଦ୍ୱାରା ମାନେ ଆନ୍ତରିକତା ଥିଲେ ନିଶ୍ଚିତ ଭାବରେ ଚଳିତ ବଜେଟରେ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ଲାଗି ନିଶ୍ଚିତ ଭାବରେ ବଜେଟରୀ ପ୍ରୋଭିଜନ କରିଥାନ୍ତେ।
ବରଗଡ଼ବାସୀ ଆଶା କରୁଥିଲେ ଯେ ନୂଆ ରେଳପଥ ହେବା, ବହୁତ
ସେ ଆଶା ଆଶାରେ ରହିଯାଉଛି। କୌଣସି ପ୍ରକାର ନୂତନ କେନ୍ଦ୍ର ସରକାରର ପ୍ରକଳ୍ପ ବରଗଡ଼ ଜିଲ୍ଲାରେ ବିଗତ 9 ବର୍ଷ ଭିତରେ ଗୋଟିଏ ବି ସ୍ଥାପନ ନାଇଁ ହେଇ। ଗୋଟେ ଇଥାନଲ ପ୍ଲାଣ୍ଟ କରୁଛୁ କରୁଛୁ ବୋଲିକିରି ଆଜକି 6 ବର୍ଷ ହେଲାନ, ସେଟା ବି ସମ୍ପୂର୍ଣ୍ଣ ହେବା କି ନାଇଁ ହୁଏ ସେ ସମ୍ପର୍କରେ ବି କୌଣସି ପ୍ରକାର ସେମାନେ ସୂଚନା ବି ପ୍ରଦାନ ନାଇଁ କରବା। ଏଭଳିଆ ଖାଲି ଆସିକିରି ଆମର ଅଞ୍ଚଳର ଲୋକଙ୍କୁ ଭକୁଆ ବନାବାରେ ଭାରତୀୟ ଜନତା ପାର୍ଟି ତାଙ୍କର କାର୍ଯ୍ୟକ୍ରମରେ ସାମିଲ କରିବ।